ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 20 ଡିସେମ୍ବର, ଶୁକ୍ରବାର। ଆଜି ଦିନ ସାରା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ବିଲ୍ଡିଂ, ହାଇକୋର୍ଟଙ୍କୁ ଅବଗତ କରାଇଲେ ସ୍ୱାସ୍ଥ୍ୟ ସଚିବ। କଟକ ସହର ସମସ୍ୟା ସମ୍ପର୍କିତ ମାମଲାକୁ ନେଇ ଅବଗତ କରାଇଲେ ସ୍ୱାସ୍ଥ୍ୟ ସଚିବ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିବା ମାତ୍ରେ କାର୍ଯ୍ୟକ୍ଷମ ହେବ ଶିଶୁ ଭବନର ନୂଆ ବିଲ୍ଡିଂ। ଏସ୍ସିବି ମେଡିକାଲରେ ଖାଲିଥିବା ସମସ୍ତ ପଦବୀ ପୂରଣ ହେବ, ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବା ନେଇ ଗଣମାଧ୍ୟମ ଆଗରେ ଜଣାଇଲେ। ଶିଶୁ ଭବନ ନାମରେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଡିଆଟ୍ରିକ୍ସର ସମ୍ପ୍ରସାରଣ ବାଧାପ୍ରାପ୍ତ ହୋଇଛି, କାରଣ ନବନିର୍ମିତ କୋଠାଟି ଏପର୍ଯ୍ୟନ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇପାରିନାହିଁ। ପରବର୍ତ୍ତୀ ଖବର, ବେଆଇନ ନିର୍ମାଣକାରୀ ସାବଧାନ। ବେଆଇନରେ ନିର୍ମାଣ କରୁଥିଲେ ହୋଇଯାଆନ୍ତୁ ସାବଧାନ, ମାଟିରେ ମିଶିବ କୋଠା। ଏମିତି କଠୋର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆକ୍ୟୁପାନ୍ସି ସାର୍ଟିଫିକେଟ୍ ନଥିବା ବିଲ୍ଡିଂକୁ ପାଣି, ବିଜୁଳି ଓ ସ୍ୱେରେଜ ସଂଯୋଗ ନ ଦେବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ବେଆଇନ ନିର୍ମାଣ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ଅଶ୍ୱିନଙ୍କ ପରେ ବିରାଟ ଓ ରୋହିତ। ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଗତ ବୁଧବାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ଖେଳୁଥିବା ବେଳେ ଅଶ୍ୱିନ ହଠାତ୍ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଅଶ୍ୱିନଙ୍କ ଅବସର କେବଳ ଆରମ୍ଭ, ଆଗକୁ ଆହୁରି ଅନେକ ବଡ଼ କ୍ରିକେଟର ଅବସର ନେଇପାରନ୍ତି ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ରବି ଅଶ୍ୱିନଙ୍କ ପରେ ବିରାଟ କୋହଲି ଓ ରୋହିତ ଶର୍ମା ଅବସର ନେଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜାରି ରହିଛି। ପରବର୍ତ୍ତୀ ଖବର, ରବିଶଙ୍କର ଦେବେ ଧ୍ୟାନ ମନ୍ତ୍ର। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସହ ଆସନ୍ତା 21 ତାରିଖରେ ଲାଇଭ୍ରେ ଧ୍ୟାନ କରିବେ ବିଶ୍ୱର ଲକ୍ଷାଧିକ ଲୋକ। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଡିସେମ୍ବର 21କୁ ବିଶ୍ୱ ଧ୍ୟାନ ଦିବସ ଭାବରେ ପାଳନ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ତେଣୁ ଆଗାମୀ 21 ତାରିଖରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରାଯିବା ସହ ମାନସିକ ଓ ଶାରୀରିକ ଭାବେ ଧ୍ୟାନ କେତେ ଲାଭଦାୟକ ତାର ପ୍ରସାର ହେବ। ପରବର୍ତ୍ତୀ ଖବର, 5 ବର୍ଷ ବିବାଦ ପରେ ପୁଣି ହେବ ମାନସରୋବର ଯାତ୍ରା। 2019ରୁ ବନ୍ଦ ହୋଇଥିବା ମାନସରୋବର ଯାତ୍ରା ପାଇଁ ଭାରତ ଏବଂ ଚୀନ ଉଭୟ ଦେଶ ସହମତି ଦେଇଛନ୍ତି। 5 ବର୍ଷ ପରେ ବିଭିନ୍ନ ସମସ୍ୟାକୁ ନେଇ ଦୁଇ ଦେଶ ଭିତରେ ଏକ ବୈଠକ ହୋଇଥିଲା, ଯେଉଁଥିରେ 6ଟି ମୁଦ୍ଦାକୁ ନେଇ ଉଭୟ ଦେଶ ସହମତି ଦେଇଛନ୍ତି। ଡିସେମ୍ବର 2019 ପରଠାରୁ ପ୍ରଥମ ଥର ପାଇଁ ଲଦାଖରେ 4 ବର୍ଷର ବିବାଦ ପରେ ସମ୍ପର୍କର ପୁନରୁଦ୍ଧାର ଦୃଷ୍ଟିରେ ରଖି ସୀମା ପ୍ରସଙ୍ଗରେ ଗଠିତ ଏହି ସମସ୍ୟାକୁ ଶେଷ କରିବା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 18ରେ ପକ୍ଷୀ ଗଣନା। ଜାନୁଆରୀ 18ରେ ହେବ ପକ୍ଷୀ ଗଣନା, 16ରୁ ଆରମ୍ଭ ହେବ ପ୍ରକ୍ରିୟା। ଏଥର ସାରା ରାଜ୍ୟରେ ଗୋଟିଏ ଦିନରେ ହେବ ଗଣନା। ଏହି ଗଣନାରେ ଫ୍ଲେମିଙ୍ଗୋ ରିଙ୍ଗ ଟ୍ରାକିଂ କରାଯିବ। ସେଥିପାଇଁ 10ଟି ଫ୍ଲେମିଙ୍ଗୋଙ୍କ ଗୋଡ଼ରେ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ ଲଗାଯିବ। ସାଟେଲାଇଟ୍ ଟ୍ରାକିଂ ରିଙ୍ଗ ଲଗାଇଲେ ପକ୍ଷୀ ସାଇବେରିଆରୁ ଆସୁଛନ୍ତି ନା ଆଉ କେଉଁ ଦେଶରୁ ଆସୁଛନ୍ତି, ତାହା ସହଜରେ ଅନୁଧ୍ୟାନ କରିହେବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ପ୍ରେମ କୁମାର। ପରବର୍ତ୍ତୀ ଖବର, ଠକେଇ ରାକେଟରେ ମା ଓ ପୁଅ ଝିଅ। ଠକେଇ ଗ୍ୟାଙ୍ଗରେ ପୁରା ପରିବାର। ମା, ପୁଅ ଓ ଝିଅ ମିଶି ସାରା ରାଜ୍ୟରେ କୋଟି କୋଟି ଟଙ୍କା ଠକେଇ କରିଥିବା କଟକ ବିଡାନାସୀ ଥାନାରେ ଅଭିଯୋଗ ହୋଇଛି। ପଞ୍ଚାୟତରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ପରିଚୟରେ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। Railway, Odisha Staff Selection Commission, Odisha ଲୋକସେବା ଆୟୋଗ ମାଧ୍ୟମରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଚାକିରି କରାଇଦେବାକୁ କହି ଏକାଧିକ ଲକ୍ଷର ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଚାକିରି କରାଇଦେବାକୁ କହି ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା କଟକ ବିଡାନାସୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, 5 ଆତଙ୍କୀ ସଫା। ଜମ୍ମୁ କଶ୍ମୀରରେ ପୁଣି ଏନକାଉଣ୍ଟର। ଗତକାଲି ସକାଳେ କୁଲଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏନକାଉଣ୍ଟରରେ 5 ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ରାତିରେ ସୁରକ୍ଷା ବାହିନୀ ଜିଲ୍ଲାର ବେହେବାଗ ଅଞ୍ଚଳର କାଦରରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ କର୍ଡନ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ମଧ୍ୟ ଏହାର ଜବାବରେ ଏନକାଉଣ୍ଟର କରିଥିଲେ। ପରବର୍ତ୍ତୀ ଖବର, ନୂଆବର୍ଷରେ ଚାଷୀଙ୍କୁ ବଡ଼ ଉପହାର। ନୂଆବର୍ଷ ଚାଷୀଙ୍କ ପାଇଁ ଖୁସି ଖବର ଆଣିକି ଆସିଛି। ନୂଆବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଫେରିବେନି ସୁନିତା। ବଢୁଛି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସଙ୍କଟ। ଉଭୟ ଆସନ୍ତା ଫେବୃଆରୀରେ ପୃଥିବୀକୁ ଫେରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଉଭୟଙ୍କ ପ୍ରତ୍ୟାବର୍ତ୍ତନ ଆହୁରି ବିଳମ୍ବ ହୋଇପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସା କହିଛି, ମହାକାଶ ଯାତ୍ରୀଙ୍କୁ ଅତି କମରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ଅବଧି ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଢ଼ିପାରେ। ଉଭୟଙ୍କୁ ଫେରାଇ ଆଣିବା ଲାଗି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସଏକ୍ସ ନୂଆ କ୍ୟାପସୁଲ ପ୍ରସ୍ତୁତ କରିବ।
ଯାହାକି ସମୟ ସାପେକ୍ଷ। ଏହି କାର୍ଯ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହୋଇଯିବ। ଏଣୁ ଉଭୟଙ୍କ ପ୍ରତ୍ୟାବର୍ତ୍ତନ ଫେବୃଆରୀରେ ହେବ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କୁ ଶିମିଳିପାଳ ଚିନ୍ତା। ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ପାଇଁ ଗଠନ ହେବ ନୂଆ ଫୋର୍ସ। ଗୋଟିଏ company armed police reserve APR force Similipal ସୁରକ୍ଷା ଦାୟିତ୍ୱରେ ରହିବେ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏଜିଙ୍କୁ ଚିଠି ଲେଖିଛନ୍ତି। 131 ଜଣିଆ ସଶସ୍ତ୍ର ଏପିଆର୍ ଟିମ୍ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ରହିବେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଶିମିଳିପାଳ ବାଘ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ଶିକାର ବଢୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ଚଳିବନି ଦଲାଲ ରାଜି। କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ। ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ମଣ୍ଡିରେ ଚଳିବନି ଆଉ ଦଲାଲ ରାଜ। ଯେଉଁମାନେ ଦଲାଲି କରିବେ ସେମାନଙ୍କ ଉପରେ ନିଆଯିବ ଦୃଢ଼ ଆକ୍ସନ। ଯେଉଁ ଅଫିସର ଦଲାଲମାନଙ୍କୁ ସହାୟତା କରିବେ ତାଙ୍କ ଉପରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରେ ଦଲାଲମାନଙ୍କୁ ସହଯୋଗ କରୁଥିବା ଜଣେ ଅଫିସରଙ୍କୁ ନିଲମ୍ବିତ କରିଦିଆଯାଇଛି। ବିଭାଗକୁ ଦୁର୍ନୀତି ମୁକ୍ତ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ନାଁରେ ମିଛ ଆକାଉଣ୍ଟ। ସମାଜରେ ଆଧୁନିକତାର ପ୍ରଗତି ଯେତେ ବଢୁଛି, ମଣିଷ ସୋସିଆଲ ମିଡିଆ ଆଡ଼କୁ ସେତେ ଅଗ୍ରସର ହେଉଛି। ପର୍ବପର୍ବାଣୀ, ଭ୍ରମଣ, ସୁଖ ଦୁଃଖ ପ୍ରତିଟି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ପ୍ରକାଶ କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ଯେମିତି ମଣିଷର ନୀତିଦିନିଆ ଜୀବନରେ ପ୍ରବେଶ କରିଛି, ଠିକ୍ ସେମିତି ସାଇବର କ୍ରାଇମର ଧାରା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଜଣେ ସ୍କାମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମିଛ ଆକାଉଣ୍ଟ ଖୋଲିଛନ୍ତି। ନିକଟରେ ଝାଡ଼ଖଣ୍ଡର ହଜାରିବାଗ ଅଞ୍ଚଳରେ ରହୁଥିବା ଫେସବୁକ୍ ୟୁଜର ମଣ୍ଟୁ ସୋନିଙ୍କ ପାଖକୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ନୋଟିଫିକେସନ୍ ଆସିଥିଲା। ଏହି ପ୍ରୋଫାଇଲରେ ୟୁଜର ନେମ୍, ପ୍ରୋଫାଇଲ ଫଟୋ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଥିଲା। ରାଷ୍ଟ୍ରପତିଙ୍କ ନାଁରେ ଖୋଲାଯାଇଥିବା ଏହି ଫେସବୁକ୍ ଆକାଉଣ୍ଟର ମେସେଞ୍ଜରରେ ମଣ୍ଟୁଙ୍କ ପାଖକୁ ଏକ ମେସେଜ ଆସିଥିଲା। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଠେଲିଦେଲେ, ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଗଲା। ସଂସଦରେ ପ୍ରତାପ ଷଡ଼ଙ୍ଗୀ ଆହତ। ଗୃହରେ ଥିବା ସିଡ଼ିରୁ ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀ। ସଂସଦ ମଧ୍ୟରେ ଠେଲାପେଲା ପରେ ଜଣେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଠେଲାପେଲା ମଧ୍ୟରେ ସାଂସଦ ପ୍ରତାପ ତଳେ ପଡ଼ିଯାଇଥିବାରୁ ତାଙ୍କର ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଓଡ଼ିଶାର ବିଜେପି ସାଂସଦ ଆହତ ହୋଇଥିବା ବେଳେ ମୁକେଶ ରାଜପୁତ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ଆଇନଗତ ପଦକ୍ଷେପ ନେଇଛି ବିଜେପି। ରାହୁଲଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଅଭିଯୋଗ କରିଛି ବିଜେପି। ବିଜେପି ପକ୍ଷରୁ ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଦରେ ମଧ୍ୟ ଆଘାତ ଲାଗିଥିବା ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ଡ୍ରେସ୍ କୋଡ୍। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ଏଥର ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ କିମ୍ବା ସହାୟତା କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଯେଉଁ ସହାୟକମାନେ ରହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନାଟ ମଣ୍ଡପ ଭିତରେ ଭକ୍ତଙ୍କ ପାଇଁ ହେବ କାଠର ବ୍ୟାରିକେଡ୍, ସେଥିରେ ରହିବ ରାମ୍ପ ବ୍ୟବସ୍ଥା। ଆଗାମୀ ଦିନରେ ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଆହୁରି ବର୍ଷା ସମ୍ଭାବନା ଅଛି। ମେଘୁଆ ପାଗ ସହ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସକ୍ରିୟତା ଯୋଗୁଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମହୁମାଛି ଆକ୍ରମଣ, ମେଡିକାଲରେ ଭର୍ତ୍ତି ହେଲେ 15 ପିଲା। ସ୍କୁଲ ମଧ୍ୟରେ ଚାଲିଥିଲା ବାର୍ଷିକ କ୍ରୀଡ଼ା, ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ମହୁମାଛି। 15 ଜଣ ଛାତ୍ରଛାତ୍ରୀ ମହୁମାଛି କାମୁଡ଼ାରେ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଫକୀରାବାଦ ରାମଚନ୍ଦ୍ର ହାଇସ୍କୁଲରେ ଏହି ଘଟଣା ଘଟିଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଡେରାବିଶ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 21ରେ 2 ଦିନିଆ କୁଏତ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 21-22ରେ କୁଏତ ଗସ୍ତ କରିବେ। ଗତ 43 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ କୁଏତ ଗସ୍ତ। ଭାରତ କୁଏତର ଅନ୍ୟତମ ପ୍ରମୁଖ ବାଣିଜ୍ୟ ସହଯୋଗୀ। ଭାରତୀୟ ସମ୍ପ୍ରଦାୟ କୁଏତର ସବୁଠାରୁ ବଡ଼ ପ୍ରବାସୀ ସମ୍ପ୍ରଦାୟ। ଏହି ଗସ୍ତ ଭାରତ ଓ କୁଏତ ମଧ୍ୟରେ ବହୁମୁଖୀ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାର ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଶାକର୍ମୀଙ୍କ ଗଣବିକ୍ଷୋଭ। ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ଆଶାକର୍ମୀଙ୍କ ଗଣବିକ୍ଷୋଭ। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ କରିଛନ୍ତି ଗଣବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ଏହି ସମୟରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ସମାଲୋଚନା କରିବା ସହ ଶ୍ରମିକ ସପକ୍ଷବାଦୀ ନୀତି ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ସୁରକ୍ଷାକର୍ମୀଙ୍କ ଦାଦାଗିରି। ରାଜଧାନୀ ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ରୋଗୀ, ଆଉ ସେମାନଙ୍କ ସହ ଆସୁଛନ୍ତି ସେମାନଙ୍କ ସମ୍ପର୍କୀୟ। ହେଲେ ଏମ୍ସ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର କରିବା ସହ ତଡ଼ି ଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏଠାକୁ ଆସିଥିବା ରୋଗୀ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ନା କେବଳ ବଞ୍ଚିତ ହେଉଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କୁ ଜେରା କରୁ ସିବିଆଇ, କହିଲା ବିଜେଡି। ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାକୁ ନେଇ ଘନେଇବାରେ ଲାଗିଛି ରାଜନୀତି। ଘଟଣାର ପରିସରକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଟାଣିଲା ନବରଙ୍ଗପୁର ବିଜେଡି। ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ମନ୍ତ୍ରୀ ସାମିଲ ଥିବା ଅଭିଯୋଗ କରିବା ସହ ସିବିଆଇ ତାଙ୍କୁ ମଧ୍ୟ ଜେରା କରୁ ବୋଲି ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦାବି ରଖିଛି। ପରବର୍ତ୍ତୀ ଖବର, ଗ୍ରାମବାସୀ ତାତିଲେ, ହିଡ଼ିମାର ଘରକୁ ଭାଙ୍ଗିଦେଲେ। ନକ୍ସଲ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେଣି ମାଓବାଦୀ। ସେପଟେ ପୋଲିସ ଓ ସୁରକ୍ଷା ବଳଙ୍କ ଆକ୍ସନ ସେମାନଙ୍କୁ ଦେଇଛି ବଳ। ତେଣୁ ଗ୍ରାମବାସୀ ନେଇଛନ୍ତି ଏକ ବଡ଼ ପଦକ୍ଷେପ, ଯାହାକୁ ପ୍ରଶଂସା ନ କରି ରହିହେବ ନାହିଁ। ଦୀର୍ଘକାଳ ହେବ ନକ୍ସଲଙ୍କ ଆତଙ୍କ ତଳେ ମୁଣ୍ଡ ନୁଆଇଁ ରହୁଥିବା ଗ୍ରାମବାସୀ ଦେଖାଇଛନ୍ତି ସାହସ। ମାଓ ନେତା ଉପରେ ନେଇଛନ୍ତି କଠୋର ପଦକ୍ଷେପ। ନକ୍ସଲ ସଂଗଠନର ଦୁର୍ଦ୍ଦାନ୍ତ ନେତା ହିଡମାର ପୈତୃକ ଘରକୁ ଭାଙ୍ଗିରୁଜି ଧୂଳିସାତ କରିଦେଇଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ମାଓ ସଂଗଠନର ଅନ୍ୟତମ ହାର୍ଡକୋର ନେତା ଦେବାରର ଘର ମଧ୍ୟ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ ସମୂହ ମେଳି। ସୁରକ୍ଷା କର୍ମୀଙ୍କ ସହଯୋଗରେ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲଙ୍କ ଦାୟିତ୍ୱହୀନ ଆଚରଣ ନିନ୍ଦନୀୟ, କହିଲେ ମୁଖ୍ୟମନ୍ତ୍ରୀ। ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସଦ ସିଡ଼ିରୁ ପଡ଼ି ଆହତ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦାୟିତ୍ୱହୀନତା ଆପତ୍ତିଜନକ ଆଚରଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ରାହୁଲଙ୍କର ଏଭଳି ଆଚରଣ ଯୋଗୁଁ ଆମ ଦଳର ବରିଷ୍ଠ ଦଳର ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟ କେବେ ଗ୍ରହଣୀୟ ନୁହେଁ। ଏହା ଗଣତନ୍ତ୍ରର ପବିତ୍ର ଗୃହ ପ୍ରତି ଅପମାନ ଅଟେ। ଆସିଲା ପରବର୍ତ୍ତୀ ଖବର, 2027 ପର୍ଯ୍ୟନ୍ତ ନିରପେକ୍ଷ ସ୍ଥାନରେ ଖେଳିବେ ଭାରତ ଓ ପାକିସ୍ତାନ। ପାକିସ୍ତାନରେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଶେଷରେ ଦୂର ହୋଇଛି। ଭାରତୀୟ ଦଳ ପାକିସ୍ତାନ ଯିବାକୁ ମନା କରିବା ପରେ ଏହି ଅଚଳାବସ୍ଥା ଲାଗି ରହିଥିଲା। ତେବେ ବ୍ୟାପକ ଆଲୋଚନା ପରେ ଅଚଳାବସ୍ଥା ଅବସାନ ହୋଇଛି ଓ ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସେପଟେ ପାକିସ୍ତାନକୁ ମନାଇବାକୁ ଆଇସିସି ଏକ ଲୋଭନୀୟ ଅଫର ଦେଇଛି। ଏହି ଅଫର ଅନୁଯାୟୀ 2027 ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ସବୁ ଆଇସିସି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ନିରପେକ୍ଷ ସ୍ଥାନରେ ସିରିଜ ଖେଳାଯିବ। ପରବର୍ତ୍ତୀ ଖବର, ଓଡ଼ିଆ ଯବାନ ଶହୀଦ। ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରେ ବୋମା ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଏଡ଼ାଗୁଡ଼ା ଗାଁର ଯବାନ ଈଶ୍ୱର ତଲିଆ ଶହୀଦ ହୋଇଛନ୍ତି। ଜମ୍ମୁରେ କାର୍ଯ୍ୟରତ 46 ଆର୍ମି ଆର୍ମୋଡ ରେଜିମେଣ୍ଟ ଈଶ୍ୱର ତାଲିଆଙ୍କ ଫାୟାରିଂ ବେଳେ ଟ୍ୟାଙ୍କର ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଯାଇଛନ୍ତି। ରାଜସ୍ଥାନର ଫକ୍ରୋନ ରେଞ୍ଜରେ ଫାୟାରିଂ ଅଭ୍ୟାସ କରିବା ପାଇଁ ଯାଇଥିଲେ। ପରବର୍ତ୍ତୀ ଖବର, ପରବରୁ 14 କୋଟି ବେପାର। ବେଶ ଧୁମଧାମରେ ଶେଷ ହୋଇଛି କୋରାପୁଟର ଜାତୀୟ ସ୍ତରୀୟ ମହୋତ୍ସବ ପରବ। ବଲିଉଡ ସିଙ୍ଗର ପବନଦୀପ ଓ ଆନିରୁତା କାଞ୍ଜିଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ତାଙ୍କ ସୁମଧୁର ସ୍ୱରରେ ଲୋକଙ୍କୁ ମତୁଆଲା କରିଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ କୋରାପୁଟକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ିବାକୁ ଆଲୋଚନା କରିଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶେଷ ହୋଇଛି କୋରାପୁଟର ପରବ। 5 ଦିନ ଧରି ଚାଲିଥିବା ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ଖୁବ୍ ଆକର୍ଷଣୀୟ। ଆସିଲା ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ହଠାତ୍ ରାଗିଗଲେ ବିରାଟ କୋହଲି, ଗଣମାଧ୍ୟମ ପ୍ରତିନିଧିଙ୍କୁ ପଚାରିଲେ ପ୍ରଶ୍ନ। ଭାରତୀୟ କ୍ରିକେଟର ବିରାଟ କୋହଲି ସବୁବେଳେ ଚର୍ଚ୍ଚାରେ ପରିସରକୁ ଆସିଥାନ୍ତି। ବର୍ତ୍ତମାନ ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅଷ୍ଟ୍ରେଲିଆନ ପତ୍ରକାରଙ୍କ ସଙ୍ଗେ ଯୁକ୍ତିତର୍କ କରୁଥିବାର ନଜର ଆସିଛନ୍ତି। ଘଟଣାଟି ମେଲବର୍ଣ୍ଣର ଏୟାରପୋର୍ଟର ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟର ସମାପନ ପରେ ଭାରତୀୟ ଟିମ୍ ମେଲବର୍ଣ୍ଣ ପହଞ୍ଚିଥିଲା। ବିମାନ ବନ୍ଦର ମିଡିଆ କର୍ମୀ ବିରାଟଙ୍କ ସହ ଅନ୍ୟ କ୍ରିକେଟରଙ୍କ ଫଟୋ ଉଠାଉଥିଲେ। ଅଷ୍ଟ୍ରେଲିଆ ନ୍ୟୁଜ୍ 7 ନ୍ୟୁଜ୍ ମୁତାବକ ବିରାଟଙ୍କ ବିନା ଅନୁମତିରେ ମିଡିଆ କର୍ମୀ ତାଙ୍କ ପିଲାଙ୍କ ଫଟୋ ଉଠାଇଥିଲେ। ଏହି ଘଟଣାକୁ ନେଇ ଚିହିଁକି ଉଠିଥିଲେ ଆଗ୍ରେସିଭ କ୍ରିକେଟର ବିରାଟ କୋହଲି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କରିଥିଲେ ଯୁକ୍ତିତର୍କ। ପରବର୍ତ୍ତୀ ଖବର, ଏହି ନିଶା ଛାଡ଼ନ୍ତୁ ୟୁକ୍ରେନ ରାଷ୍ଟ୍ରପତି, କହିଛନ୍ତି ପୁଟିନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଏବଂ କଲିନ୍ ଶୋ କାର୍ଯ୍ୟକ୍ରମ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମୟ ମଧ୍ୟରେ ପୁଟିନ 20 ଲକ୍ଷ ପ୍ରଶ୍ନର ଏକ ତାଲିକା ପାଇଥିଲେ। ତଥାପି ସେ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ପୁଟିନ ଜେଲେନ୍ସ୍କିଙ୍କୁ ସବୁଠାରୁ ବଡ଼ ପରାମର୍ଶ ଦେଇଥିଲେ। ଯଦିଓ ରୁଷ ୟୁକ୍ରେନ ଯୁଦ୍ଧ କେବେ ଶେଷ ହେବ ସେ ନେଇ ରାଷ୍ଟ୍ରପତି କହିନାହାନ୍ତି, କିନ୍ତୁ ସେ ଜେଲେନ୍ସ୍କିଙ୍କୁ ୟୁକ୍ରେନକୁ ନାଟୋର ଅନ୍ତର୍ଭୁକ୍ତ କରାଇବା ଜିଦ୍ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ହଙ୍ଗାମା, ବିଜେପି କଂଗ୍ରେସ ମୁହାଁମୁହିଁ। ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି ସାଂସଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଥାନାରେ ହୋଇଛି ଏତଲା।
ଦେଶର ରାଜଧାନୀରେ ହୋଇଥିବା ହଙ୍ଗାମାକୁ ନେଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରାଜନୀତି ଉଷ୍ମ ହୋଇଛି। ରାହୁଲ ଗାନ୍ଧୀଙ୍କ ଆକ୍ରମଣକୁ ବିରୋଧ କରି ବିଜେପି ଓ ଅମିତ ଶାହାଙ୍କ ବୟାନକୁ ନିନ୍ଦା କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନରେ ଘଟିଲା ବଡ଼ ଅଘଟଣ। ଆନ୍ଦୋଳନ ବେଳେ ବେହୋସ ହେଲେ କୃଷକ ନେତା ଜଗଜିତ ସିଂ। ଦିଲ୍ଲୀରେ ଚାଲୁଥିବା ଏହି କୃଷକ ଆନ୍ଦୋଳନରେ ଦୀର୍ଘ 24 ଦିନ ହେବ ଆମରଣ ଅନଶନରେ ବସିଥିଲେ ଜଗଜିତ ସିଂ। ବିଗତ 2 ଦିନ ହେବ ସେ ଗୁରୁତର ଅସୁସ୍ଥ ଥିଲେ। ଏହି କାରଣରୁ ସେ ମଞ୍ଚରେ ନିଜ ଭାଷଣ ମଧ୍ୟ ରଖିପାରିନଥିଲେ। ଏଥିପାଇଁ ତାଙ୍କୁ ତାଙ୍କ ତମ୍ବୁରେ ରଖି ଚିକିତ୍ସା କରାଯାଇଛି। ପରବର୍ତ୍ତୀ ଖବର, ଯୌନ ଶୋଷଣରେ ମାଲିକ ଅଟକ। ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଏକ ଫାଇନାନ୍ସ କମ୍ପାନୀର ମାଲିକଙ୍କୁ ସଙ୍ଗୀନ ଅଭିଯୋଗରେ ଅଟକ ରଖିଛି ପୋଲିସ। ଅଫିସରେ ଜଣେ ମହିଳା କର୍ମଚାରୀଙ୍କୁ କମ୍ପାନୀର ମାଲିକ ଯୌନ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଛି। ଏହି ଅଫିସରେ କାର୍ଯ୍ୟରତ ଜଣେ ମହିଳା ମାଲିକଙ୍କ ବିରୋଧରେ ନିଜେ ପୀଡ଼ିତା ଏଭଳି ସାଂଘାତିକ ଅଭିଯୋଗ ଦାୟର କରିଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଏହି ସଙ୍ଗୀନ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୈତ୍ରୀ ବିହାର ଥାନା ଅଞ୍ଚଳର ଏକ କମ୍ପାନୀ ମାଲିକଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତା। ପରବର୍ତ୍ତୀ ଖବର, ଲକ୍ଷେ ପଦବୀ ଖାଲି। ରାଜ୍ୟରେ ବେକାରୀଙ୍କୁ ମିଳୁନାହିଁ ନିଯୁକ୍ତି, ଆଉ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ହେଲେ ଯେଉଁ ତଥ୍ୟ ଆସିଛି ତାହା ବେଶ ଚିନ୍ତାଜନକ। କିଛି ବଡ଼ ବଡ଼ ବିଭାଗରେ କାମ କରିବାକୁ କର୍ମଚାରୀ ନାହାନ୍ତି, ଆଉ 41 ବିଭାଗରେ ପଡ଼ିଛି 1 ଲକ୍ଷ ପଦବୀ। ତଥ୍ୟ ମୁତାବକ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ। କର୍ମନିୟୋଜନ କାର୍ଯ୍ୟାଳୟରେ 10 ଲକ୍ଷରୁ ଅଧିକ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ପୂର୍ବ ସରକାର ଅମଳରେ ଅନେକ ନିଯୁକ୍ତି ମେଳା କରାଯାଇଛି, ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ହେଲେ ସେଭଳି ଆଖି ଦୃଷ୍ଟିଆ ନିଯୁକ୍ତି ହୋଇନାହିଁ। ଡିସେମ୍ବର 10 2024 ସୁଦ୍ଧା 41ଟି ବିଭାଗରେ 1,12,071ଟି ପଦବୀ ଖାଲି ପଡ଼ିଛି। ଆଜିର ଶେଷ ଖବର, ଫେରିଗଲା ସିବିଆଇ, ରହସ୍ୟରେ ମାମଲା। ଟେଣ୍ଡର ଫିକ୍ସିଂ ଓ ଲାଞ୍ଚ କାରବାର ମାମଲା ନୂଆ ମୋଡ଼ ନେଇଛି। ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଗୋଟିଏ ପଟେ ଜାମିନ ମିଳିଯାଇଛି, ଆଉ ଗୋଟିଏ ପଟେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରିଯାଇଥିବା ସୂଚନା ରହିଛି। ଗୋଟିଏ ସପ୍ତାହର ତମ୍ବି ତୋଫାନ ପରେ ସିବିଆଇର ଏଭଳି ଆଭିମୁଖ୍ୟ ସନ୍ଦେହକୁ ବଢ଼ାଇ ଦେଇଛି। ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ତିନି ଅଭିଯୁକ୍ତ। ହେଲେ ଦିନ କେଇଟା ନ ଯାଉଣୁ ସମସ୍ତଙ୍କୁ ମିଳିଯାଇଛି ସର୍ତ୍ତମୂଳକ ଜାମିନ, ଯାହା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ମାମଲାକୁ ନେଇ ଏତେ ଦିନ ଧରି ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା, ଅଫିସର ନେତା ଛାନିଆ ହୋଇପଡ଼ିଥିଲେ, ସେହି ମାମଲାର ଅଭିଯୁକ୍ତମାନଙ୍କୁ କେମିତି ମିଳିଲା ଜାମିନ? କାର ଭିତରୁ ମିଳିଥିବା 10 ଲକ୍ଷ ଟଙ୍କା ଲାଞ୍ଚ ଟଙ୍କା ବୋଲି ପ୍ରମାଣ କରିନପାରିବାରୁ କୋର୍ଟ ଅଭିଯୁକ୍ତମାନଙ୍କୁ ଜାମିନ ଦେଇଛନ୍ତି ବୋଲି କହିଛନ୍ତି ଆଇନଜୀବୀ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ।